ଯୋଜନା ଘୋଷଣା ହେଲା, ଗୋଟିଏ ଗୋଟିଏ ଜିଲ୍ଲାରେ କାର୍ଡ ବାଣ୍ଟିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଗଲା। ହେଲେ ଏହାର ସୁଫଳ ହିତାଧିକାରୀ ପାଇଛନ୍ତି କି ନାହିଁ, ତାପରେ ସତେ ଯେମିତି ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ। ଗୋଟିଏ ଗୋଟିଏ ଜିଲ୍ଲାରୁ କାର୍ଡର ଅବ୍ୟବସ୍ଥା ନେଇ ଅଭିଯୋଗ ଆସି ଚାଲିଛି। କେତେବେଳେ ପଇସା ନେଇ ଚିକିତ୍ସା କରାଯାଉଛି ତ ପୁଣି କେତେବେଳେ କୋଡ୍ ପାଇଁ ରୋଗୀ ଚିକିତ୍ସା ଆରମ୍ଭ କରାଯାଇ ପାରୁନାହିଁ। ରାଉରକେଲାରୁ ଏନେଇ ଅଭିଯୋଗ ଆସିବା ବ୍ୟବସ୍ଥାର ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିଛି।
କୋଡ୍ ଆସୁନି, କାମ ଦେଉନି ସ୍ମାର୍ଟ କାର୍ଡ। ପଦାକୁ ଆସୁଛି ହେଲ୍ଥ ସ୍ମାର୍ଟ କାର୍ଡର ଅବ୍ୟବସ୍ଥା। 4 ଦିନ ହେବ ହସ୍ପିଟାଲ ବେଡ୍ରେ ରୋଗୀ ପଡ଼ିଛନ୍ତି। ଭୁବନେଶ୍ୱରରୁ କୋଡ୍ ଆସିନଥିବାରୁ ଚିକିତ୍ସିତ ହୋଇପାରୁନାହାନ୍ତି ରୋଗୀ। ଏଭଳି ଅଭିଯୋଗ ଆସିଛି ରାଉରକେଲା ହାଇଟେକ୍ ମେଡିକାଲ ହସ୍ପିଟାଲରୁ। ସ୍ମାର୍ଟ କାର୍ଡ ଦେଖାଇ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ହେଲେ ଚିକିତ୍ସା ସୁବିଧା ପାଇବାରେ ଅସୁବିଧା ଭୋଗୁଛନ୍ତି।
ମୁଁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼ମିଟ୍ ହେଇଛି ଏଠି। ପ୍ରଥମରେ ଆଡ଼ମିଟ୍ ହେବାର ଆଗରୁ ଡକ୍ଟର ଫିସ୍ 50 ଟଙ୍କା ଦିଆହେଇଥିଲା ଆଉ ଏକ୍ସରେର ପଇସା ଦିଆହେଇଥିଲା। ଖାନା ପରି ଲାଗୁଛି, ବସିକରି ଖାଲି ଖାଉଛୁ ଏଠି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ମାଗଣା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଛି। ଲୋକେ ଚିକିତ୍ସା ସୁବିଧା ପାଇବା ପାଇଁ ଦୂର ଦୂରାନ୍ତରରୁ ରେଫରାଲ ଡାକ୍ତରଖାନାକୁ ଆସୁଛନ୍ତି। କାହାର ଗୋଡ଼ ଭାଙ୍ଗି ଯାଇଛି ତ ଆଉ କାହାର କାନ୍ଧ ହାଡ଼ ଭାଙ୍ଗି ଯାଇଛି। ହସ୍ପିଟାଲରେ ଭର୍ତ୍ତି ହେଲେ ସ୍ମାର୍ଟ କାର୍ଡ କାମରେ ଲାଗିବ ବୋଲି ଡାକ୍ତର କହିଥିଲେ, କିନ୍ତୁ ଭୁବନେଶ୍ୱରରୁ କୋଡ୍ ଆସିନି ବୋଲି ରୋଗୀ ଏବେ ହସ୍ପିଟାଲ ବେଡ୍ରେ ପଡ଼ି ହନ୍ତସନ୍ତ ହେଉଛନ୍ତି।
ଏଠି ଗୁରୁବାରରୁ ସେ କାର୍ଡ଼ଟା ଜମା ଦିଆହେଇଛି, ଆସିଲେ ଟ୍ରିଟମେଣ୍ଟ ହେବ କହୁଛନ୍ତି। 4 ଦିନ ହେବ ଖାଇ ଖାଇକି ଖାଲି ଶୋଉଛୁ। ଆଉ ସେ କାର୍ଡ଼ଟା ତ ଜମା ଦିଆହେଇଛି, ସେ ଆସିଲେ ହେବ କହୁଛି। ଆଉ
ବର ଗୋଡ଼ଟା ଇଏ ଆଙ୍ଗୁଠିରେ ଗୋଟେ ହାଡ଼ଟା ଭାଙ୍ଗି ଯାଇଛି, ସେଇଟା ଅପରେସନ୍ କରିବା କଥା। କାର୍ଡ଼ରେ ଆଡ଼ମିଟ୍ କରିଦିଅ କହିକିରି ଡକ୍ଟର କହିଥିଲେ। ଡକ୍ଟର ଯାହା କରିବ ସେଇ ହିସାବରେ ଆମେ ସେ ତାଙ୍କର ଭରସାରେ ରହିଛୁ। କୋଡ଼ ଆସିଯିବାର କଥା 24 ଘଣ୍ଟାରୁ ତ କାହିଁ 36 ଘଣ୍ଟା ହେଇଗଲାଣି ଆଜ୍ଞା, କିଛି କୋଡ଼ ବି ଆସେନି।
ନିକଟରେ ସୁନ୍ଦରଗଡ଼ରୁ ଜଣେ କ୍ୟାନ୍ସର ରୋଗୀ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସି ମାଗଣା ଚିକିତ୍ସା ନ ପାଇ ଫେରି ଯାଇଥିଲେ। ସେତେବେଳେ ସୁନ୍ଦରଗଡ଼ ସିଡିଏମ୍ଓ କହିଥିଲେ, ସମନ୍ୱୟର ଅଭାବ ଯୋଗୁଁ ଏପରି ହୋଇଛି। ତେବେ ନୂଆ ନୂଆ ଅଭିଯୋଗ ଆସୁଥିବାରୁ ଏହିସବୁ ସମସ୍ୟା ଦୂର କରିବାକୁ ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।